ହେଲି ବାହାର ଯୋଗୀ କୁମାର। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। ଭିକ୍ଷା ମାଗି ବୁଲେ ବାର ଦୁଆର ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ କୁମାର। ରାମ ନାମ ନିତ୍ୟ ଭଜନ, ଅଙ୍ଗରେ ଚର୍ଚ୍ଚିତ ଚନ୍ଦନ। ରାମ ନାମ ନିତ୍ୟ ଭଜନ, ଅଙ୍ଗରେ ଚର୍ଚ୍ଚିତ ଚନ୍ଦନ। କଣ୍ଠେ କଣ୍ଠି ମାଳ, ହସ୍ତେ ଶିବ ଥାଳ, ହସ୍ତେ ଶିବ ଥାଳ। ଭିକ୍ଷା ମାଗୁଥାଇ ବାର ଦୁଆର ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ କୁମାର।
ନାଥ ଘର ପୁଅ।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଜୁହାର। ଆଜି କଣ ହେଇଛି? ତମ ମନ ଦୁଃଖ ହେଇଛି?
କଣ କରିବି ଆଜ୍ଞା, ବନ ପୋଡି ଗଲେ ସମସ୍ତେ ଜାଣନ୍ତି, ହେଲେ ଆଜି ଏ ନାଥ ପୁଅର ଏମିତି ମନ ପଡିଛି କେହି ଜାଣିପାରୁନାହାନ୍ତି।
କହିଲେ ସମସ୍ତେ ଜାଣିବେ।
ତାହେଲେ କହିବି ଗୋ ମଉସା, ପଦେ କହୁଛି। କପିଳାସେ ବାସ ମୋହର, ବିଶ୍ୱନାଥ ମୋର ପିଅର। କପିଳାସେ ବାସ ମୋହର, ବିଶ୍ୱନାଥ ମୋର ପିଅର। ମୋ ନାରୀ ସୁଶୀଳା ଅଟେ ଗଳାମାଳା, ଅଟେ ଗଳାମାଳା। ମୋ ନାରୀ ସୁଶୀଳା ଅଟେ ଗଳାମାଳା, ଅଟେ ଗଳାମାଳା। କରିଦେଲ ମତେ ସେହି ଅନ୍ତର ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ କୁମାର।
ନାଥ ଘର ପୁଅ।
ଆଜ୍ଞା।
ତୁମ ଘରମଣି ନାହାନ୍ତି?
ନାହାନ୍ତି।
ତୁମକୁ ଅନ୍ତର କରି ଛାଡିଗଲେ?
ଚାଲିଗଲେ।
ଆଚ୍ଛା, କାହା ସାଙ୍ଗରେ ଯାଇନାହାନ୍ତି ତ?
କହିପାରିବିନି ହେ ମଉସା, କାହା ସାଙ୍ଗରେ ଗଲେ କି ଭିକ୍ଷା ମାଗି ଗଲେ। ମୁଁ ତ ଭିକ୍ଷା ପାଇଁ ଯାଇଥିଲି।
ଆଚ୍ଛା, ତମେ କିଛି ତାଙ୍କୁ ନିର୍ଯାତନା ଦେଇନ ତ?
ନାହିଁ ଗୋ ମଉସା, ମୁଇଁ 6 ଦିନକୁ କହି 6 ମାସ ହୋଇଗଲା, ଆସି ଦେଖେ ତ ଘରେ ଘରଣୀ ମାନେ ନାହାନ୍ତି।
ତାହେଲେ ତୁମର ଭୁଲ।
ଆଜ୍ଞା।
ଆଚ୍ଛା, ତମକୁ ତାକୁ ଖୋଜିଛ କୋଉଠି?
ଖୋଜିଛି ଆଜ୍ଞା, ବହୁତ ଜାଗା ଖୋଜିଛି।
ଦେଖିଆ, ଗୋଟେ ଜାଗା କୋଉଠି ଖୋଜିଛ କହିଲ?
ବଳରାମପ୍ରସାଦ ଘର ହେ ସୁଜନେ, ବଳରାମପ୍ରସାଦ ଘର। ସେ ଗ୍ରାମରୁ ମୁହିଁ ହେଲି ବାହାର ମଉସା ଗୋ। କେତେ ଖୋଜିବି ପ୍ରିୟା ଖବର ମଉସା ଗୋ। ସେଠାରୁ ଗାଡ଼ି ଧରିଲି ଗୋ ମଉସା, ସେଠାରୁ ଗାଡ଼ି ଧରିଲି। ଆସି ଢେଙ୍କାନାଳ ପ୍ରବେଶ ହେଲି ଆଜ୍ଞା।
ତମେ ଡିଷ୍ଟ୍ରିକ୍ଟ ବୁଲିକି ଆସିକି କୋରିଆପାଳରେ ପହଞ୍ଚି ସାରିଲଣି।
ଆଜ୍ଞା।
ଆଚ୍ଛା, ତୁମ ସ୍ତ୍ରୀ ହଜିଛନ୍ତି, କିନ୍ତୁ ଆମ ଗାଁରେ କାଲି ବାଜି ଦଣ୍ଡ ହଉଥିଲା।
ଆଜ୍ଞା। ହଜି ଯାଇ
ଏଠି ଦୁଇ ଜଣ ନାଥ ଘର ଝିଅ ଭିକ୍ଷା ମାଗି ଆଶ୍ରୟ ନେଇଛନ୍ତି।
ସତ ସତେ କି ମଉସା?
ଆଚ୍ଛା, ତମର ଯଦି ନିଜ ଲୋକ ହେଇଥିବେ ତାହେଲେ ତୁମେ ଡାକିଦେଲେ ତମ ପାଟି ଶୁଣି ପଳେଇ ଆସିବେ।
ଆଜ୍ଞା। ଡାକିଦେଲେ ଆସିବେ ନିହାତି ନିହାତି ନିହାତି।
ତାହେଲେ ଡାକିଲ ପଦେ ଦେଖିବା।
ହେ କାମ କଳା ସୁଶୀଳ, ତମେ ମତେ ଛାଡି କେଣେ ଚାଲିଗଲ? ମୁଁ ତୁମ ବିନା କଣ ବଞ୍ଚି ପାରୁଛି? ହେ କାମ କଳା ସୁଶୀଳ, ବାରି ଜାଖିରେ, ବାରି ଜାଖିରେ, ଆସ ବିମ୍ବାଧାରୀ ବାରି ଜାଖିରେ, ନ ଦେଖିରେ ଧନ ମନ ଭଉଛନ, ମନ ଭଉଛନ, ନ ଦେଖିରେ ଧନ ମନ ଭଉଛନ, ମନ ଭଉଛନ, ପାଶକୁ ଆସ ମୋ ପ୍ରାଣ ପ୍ରିୟାରେ ବାରି ଜାଖିରେ, ଆସ ବିବାଧାରୀ ରେ ବାରି ଜାଖିରେ।
ନାଥ,
ସ୍ୱାମୀ।
ମତେ କେଉଁଆଡ଼େ ଅନାଥିନୀ ସଜେଇ ଛାଡ଼ି ଚାଲିଗଲା ନାଥ। ତମେ ପରା ସାତ ଦୀପ ଆଠ କଳସ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ହସ୍ତ ଧରିଥିଲ ଏ ହତ ଭାଗିନୀର। ଏ ହତ ଭାଗିନୀ ତମର କି ଦୋଷ କରିଥିଲା ନାଥ? ମତେ ଗୋଟିଏ ଜନ୍ମ ବି ସାଥିରେ ରଖିଲାନି କାହିଁକି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଓଡ଼ିଶା ବଡ଼ ଠାକୁର, ମା ପରମ ଲକ୍ଷ୍ମୀ ଠାକୁରାଣୀ ଲୋ, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ତାକୁ ଭଲ ରଖିଥିବୁ ଲୋ ମା, ଘଣ୍ଟ ଘୋଡ଼ାଇ ରଖିଥିବୁ।
ହେ ବନଗିରି, ହେ ଲତାଗିରି, ମନାଥ କେଡ଼େ ଗଲେ ଚାଲି। ହେ ବନଗିରି, ହେ ଲତାଗିରି, ମନାଥ କେଡ଼େ ଗଲେ ଚାଲି। ଦେଖିଛ କି ମନାଥକୁ?
କି ମୋ ନାଥକୁ ଗଲେ ସେ ବିଦେଶକୁ। ତାକୁ ହାଣିବା ହାତ ଧରି ହେ ବନଗିରି ଲତା ଗିରି, ନାଥ କେରେ ଗଲେ ଚାଲି। 6 ଦିନକୁ କଣ୍ଟ ଦେଇ 6 ମାସ ରହିଲେ ଯାଇ। 6 ଦିନକୁ କଣ୍ଟ ଦେଇ 6 ମାସ ରହିଲେ ଯାଇ। ପିଲା ଛୁଆ ସବୁ ଗଲା ଭୁଲି ହେ ବନଗିରି ଲତା ଗିରି, ନାଥ କେରେ ଗଲେ ଚାଲି।
ଆଲେ ଝିଅ, ଏମିତି ଅଧୈର୍ଯ୍ୟ ହେଲେ କଣ ଚଳିବ?
ହ୍ୟାଲୋ ନାନୀ।
ହେ ମଉସା ମାଉସୀ, ଏ ବାବୁ ମାନଙ୍କୁ ପଚାରି ବୁଝିବା ଲୋ ଝିଅ।
ଚାଲ ନାନୀ।
ବାହାର ମୁଁ ଯୋଗିଆଣୀ ଗୋ, ଖୋଜୁଛି ମୋ ଗୁଣମଣି। ବାହାର ମୁଁ ଯୋଗିଆଣୀ ଗୋ, ଖୋଜୁଛି ମୋ ଗୁଣମଣି। ବୈରାଗୀ ଯୋଗୀର ମୁହିଁ ଘରଣୀ, ବୈରାଗୀ ଯୋଗୀର ମୁହିଁ ଘରଣୀ, ମାଉସୀ ଗୋ ପାଞ୍ଚ କୋଶରେ ଅଛନ୍ତି ଜାଣି। ନାମ ତାଙ୍କର ବୈରାଗୀ ଗୋ, ନୀତି ଭିକ୍ଷା ମାଗି। ନୀତି ଜାଣନ୍ତି ମାଗି ସେ ମାଗି, ନୀତି ଜାଣନ୍ତି ମାଗି ସେ ମାଗି, ମଉସା ଗୋ ପରସେ ମୁଁ ତାକୁ ରାନ୍ଧି।
ଏ ଝିଅ, ଆଜି ଏତେ କଷ୍ଟ କଣ ପାଇଁ କରୁଛ?
କଣ ଗୋ ମଉସା? ମଉସା ଗୋ, ବନସ୍ତ ପଡ଼ିଲେ ସମସ୍ତେ ଜାଣନ୍ତି, ମୋ ମନ ପଡି ଯାଉଛି ଗୋ ମଉସା।
ଏ ଝିଅ, କଣ ହେଇଛି କହିଲେ ସିନା ଆମେ ଜାଣିବୁ।
ମୋ ମନର ମଣିଷ ମତେ 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡେ ଛାଡି ଚାଲିଗଲେ ଗୋ ମଉସା।
ଆଲୋ ଝିଅ,
କଣ ଗୋ ମଉସା?
ତମର ମଣିଷ ନା ତାଙ୍କର?
ମୋ ମନର ମଣିଷ ଗୋ ମଉସା।
ତମ ମନର ନା ପଛରେ ଜଣେ ଅଛନ୍ତି ତାଙ୍କର ନା ତମର?
ନାଇଁ, ଆମ ଦି ଜଣ ଦି ଭଉଣୀ ଗୋ ମଉସା।
ଦୁଇ ଜଣ ଯାକର ଗୋ ମଉସା।
ଦି ଜଣ ଯାକର?
ଦୁଇ ଜଣ ଯାକର ତ ଗୋଟିଏ ମନ ନା।
ମାନେ ଦି ଜଣ ତ?
ହଁ ଗୋ ମଉସା।
ତମେ ଦି ଜଣ, ସେ ବି ଦି ଜଣ।
ହଁ, ନାଇଁ ନାଇଁ ମଉସା, ସିଏ ଜଣେ, ଆମେ ଦୁଇ ଜଣ।
ହଁ, ସିଏ ଜଣେ, ତମେ ଦୁଇ ଜଣ।
ହଁ ଗୋ ମଉସା।
ଆଚ୍ଛା ଝିଅ, ତମେ ଦି ଜଣ କଣ ନିଜ ଲୋକ ନା ଅଲଗା ଅଲଗା ଲୋକ?
ଆମେ ନିଜ ଲୋକ ନା ମଉସା।
ଆଚ୍ଛା, ତମେ ଦି ଜଣ ମିଶିକି ତାକୁ କିଛି କହିନ ତ?
କିଛି କହିନି ଗୋ ମଉସା।
ନାହିଁ ଗୋ ମଉସା, କିଛି କହିନୁ।
କିଛି ତ ଥୋଇନ?
ନାହିଁ ଗୋ ମଉସା।
ନାହିଁ,
ଆଉ ତାହେଲେ ସେ ଛାଡି କଣ ପାଇଁ ପଳେଇଲା?
ଭିକ୍ଷା ମାଗିବାକୁ ଗଲେ ଗୋ ମଉସା।
ଆଚ୍ଛା, ଏ ଝିଅ କାନ୍ଦେନି। ଜଣେ ନାଥ ଘର ପୁଅ ଏଠି ଭିକ୍ଷା ମାଗିକି ଆସି ଆଶ୍ରୟ ନେଇଛନ୍ତି। ତମେ ଯଦି କହିବ ମୁଁ ତାଙ୍କୁ ଡାକିଦେବି।
ଟିକେ ଦେଖା କରିଦିଅ ଗୋ ମଉସା, ଭାରି ଆମେ ଇଏ ହେଇସାରିଲୁଣି ଗୋ ମଉସା।
ଠିକ ଅଛି, ମୁଁ ଡାକି ଦଉଛି, ତମେ ନିଜ ଲୋକ ହେଲେ ତମେ ଚିହ୍ନି ଦବ।
ହଁ ଗୋ ମଉସା।
ଓ ନାଥ ଘର ପୁଅ,
ହଁ ଗୋ ମଉସା।
ଆଚ୍ଛା ଦେଖିଲ ଏଇ ନାଥ ଘର ବୋହୂ ଦି ଜଣ ଆସୁଛନ୍ତି, ତୁମର ନିଜ ଲୋକ କି?
ଆଲୋ ନାନୀ,
କଣ କିଲୋ ଝିଅ?
ଆଲୋ ମଉସା କହୁଛନ୍ତି ସେପଟେ ଜଣେ ଯୋଗୀନାଥ ଅଛନ୍ତି।
ସିଏ ଆମ ନାଥ ନା ଆଉ କାହା ନାଥ? ଚାଇଲୁ ଚାଇଲୁ ଦେଖିବାଲ ଝିଅ ଆମ ଆଲା।
ଏ ନାନୀ, ଆମ ନାଥ ପରିକା ଦେଖା ଯାଉଛନ୍ତି ଯେ, ହେଲେ ଛାଞ୍ଚ କାହିଁ ସେମିତି କିଛି ମିଶୁନି ଲୋ।
ଆଲୋ ଝିଅ, ପଚାରି ବୁଝିବାଲ।
ହଲୋ ନାନୀ, ପଚାରି ବୁଝିବା। ଯଦି ଆମ ନାଥ ମଉସା ହେଇଥିବେ, ହାତ ଧରି ଘର ଭିତରକୁ ମଉସା ଟାଣି ନେବି। ଇଏ ଯଦି ମୋ ନାଥ ହେଇନଥିବେ, ସାରଥି ବାବା ବାମ ବାବା ପରିକା ହେଇଥିବେ, ଏଇପଟୁ ମଉସା ଗୋଇଠା ମାରିବି, ସେପଟେ ଢୋଗିନି ଫାଟି।
ପୁଛା ଯୋଗିଆଣୀ, କୁହ କୁହ ନାଥ ମଣି ହେ, ପୁଛା
ଯୋଗିଆଣୀ।
କେଉଁ ଦେଶ ତୁମ ଘର, କିଏ ଗୋ ମାତା ପିଅର? ସଠିକ ଭାବରେ ମତେ କହିବ ବଖାଣି ହେ, ପୁଛା ଯୋଗିଆଣୀ, କୁହ କୁହ ନାଥ ମଣି ହେ,
ପୁଛା ଯୋଗିଆଣୀ।
ବାବୁରେ, ଆଜି ଯୋଗିଆଣୀ ମାନେ ଜାଣି ପାରୁନାହାନ୍ତି। ଏ ଯୋଗିଆଣୀ ମାନେ ଗୋଇଠା ମାରିକିରି ତଡ଼ି ଦେବେ, ନହେଲେ ଘରକୁ ନେବା ଘରଣୀ କରିକିରି ଟିକେ ଠକିଲୁ। ଶୁଣ ରେ ରମଣୀ, ଆଜି ତ କହିବା ବାଣୀରେ, ଶୁଣ ରେ ରମଣୀ। କପିଳାସେ ମୋର ଘର, କପିଳାସେ ମୋର ଘର, ପିତା ଅନାଦି ଶଙ୍କର। ଆଦି ଅନାଦଙ୍କ ଗର୍ଭ ଜନମ ପୁଣି ରେ, ଶୁଣ ରେ ରମଣୀ, ଆଜି କହିବା ବାଣୀରେ, ଶୁଣ ରେ ରମଣୀ।
ଏ ନାନୀ, ଆମ ନାଥ ବୋଲି କହୁଛନ୍ତି ଲୋ।
ଆଲା। ଆଲେ ଝିଅ।
ହଲୋ ନାନୀ।
ସେ ଯୁଗରେ ଥିଲେ ରାମଚନ୍ଦ୍ର।
ହଁ।
ପୁଣି ଗାଁ ପୁଅ ଗାଁ ରାମିଆ ଭଣ୍ଡାରୀ।
ସତ କଥା ତ।
ଆଲୋ ଝିଅ, ଯଦି ଆମ ସ୍ୱାମୀ କଥା ପଦିଆ ମତେ କହିଥିଲେ ନା, କହିଲେ ଆଲୋ ସୁଶୀଳା, ଯଦି ଭିକ୍ଷା ମାଗୁ ମାଗୁ କୁଆଡେ ବର୍ଷେ କି 6 ମାସ ରହିବି, ତ ମତେ ଆଉ ଚିହ୍ନି ପାରିବୁନି।
ଯଦି ନ କହିପାରିବେ?
ହେଇ କଥା ପଦିକଲ ଝିଅ କାନିରେ ଗଣ୍ଠି ପକେଇ ମନେ ଅଛି। ଆଜି ସେଇ କଥା ପଦିକ ପଚାରିବା। ଯଦି ସ୍ୱାମୀ ହେଇଥିଲେ ତ ହେଇଥିବ, ନହେଲେ କଖାରୁ ଡଙ୍କ ନା ୟାକୁ ହେଇଛି ମାଇପ ଡଙ୍କ, ୟା ଢଙ୍ଗ ଛଡେଇ ଦେବା।
ହଁ, ସତ କଥା ଲୋ ନାନୀ, ଛାଡେଇ ଦବା ନା।
ଆଉ ହଇ ନାଥ କିଛି ପଚାରେ ତତେ,
ପଚାରେ ତତେ ହଇ ହେ ନାଥେ,
ଏବେ ସଭାରେ ବୁଝାଇ କହିବ। ବସି ଅଛନ୍ତି ସାଉସାନ୍ତ ହରି ନାଥ, ଆଜି କହିବ ମତେ ହରି ନାଥ। ସତ୍ୟ ଯୁଗ ମିଆ ବାଣୀ କହିବ ମତେ ଖାଣି, କଥା ଗୋ ମଉସା।
ହଁ।
ଆମର ଅଛି 1352 ପାବଛ। 22 ପାବଛରେ ଜଣେ ଯୋଗିଆଣୀକୁ ଜଣେ ଶବର ବିବାହ କଲେ। ସେ ଯୋଗୀ ଜଣ, ସେ ଶବର ଜଣକ କିଏ? ସେ ଯୋଗିଆଣୀ ନା କଣ?
ବାବୁରେ, ଯୋଗିଆଣୀ ମାନେ କହିଲେ ୟାକୁ ମାଇ ପରଙ୍କ ହେଇଛି, କଣ କରିବି ମୁଇଁ? କିରେ, 6 ଦିନକୁ କହିକିରି 6 ମାସ ହେଲା ନା ରଙ୍ଗ ହବନି, ଟିକେ ଠକେଇଲୁ ଦେଖି। ରମଣୀ ମଣି ଯାହା ପଚାରୁ ପୁଣି ରମଣୀ ମଣି। ଉତ୍ତର କହିବି ଗରଣୀ କରିବି, ଗରଣୀ କରିବି। ଉତ୍ତର କହିବି ଗରଣୀ କରିବି, ଗରଣୀ କରିବି। ପାଶକୁ ଆସ ମୋ ପ୍ରେମ ବାୟାଣୀ, ମୋ ଯୋଗିଆଣୀ। ଆସ ପ୍ରାଣ ମିତାଣୀ, ମୋ ଯୋଗିଆଣୀ। ଏସେ ପଦ୍ମାବତୀ ନାମେ ସେ ପୁଣି ଯୋଗିଆଣୀ ହେଲା ଯେ ତୁଣି। ଅର୍ଗଳ ବସି ବାବା ହେଲେ ତହିଁ। ଅର୍ଗଳ ଶବର ବିବାହ ହେଲେ ତହିଁ। ଚରଣୁଣି ରୂପେ ହେଲେ ଜନମ ଆସ ଧନ। କୃପା କରୁଛ ମାନ ମୋ ଜୀବନ।
ଏ ନାଥଘର ଝିଅ, ନାଥଘର ବୋହୂ।
ହଁ ମଉସା।
ମଉସା।
ଆମେ ଫାଷ୍ଟ ଏପର୍ଯ୍ୟନ୍ତ ଦେଖି ଆସିଲେ ଖାଲି କଳି, ଖାଲି ସ୍ତ୍ରୀ ପୁରୁଷ ଖାଲି କଳି।
ହଁ ମଉସା।
ତେଣୁ ତମେ ଦି ଜଣ ଟିକେ ବିଶ୍ରାମ କର, ୟା ପରେ ସେମାନେ ଆସିଲେ ଲଭ ଦେଖିବା।
ହଁ ସାର୍।
ହେଲା?
ଆଜ୍ଞା।
ଠିକ ଅଛି, ତମେ ବିଶ୍ରାମ କର। ଅପରପକ୍ଷ ଦିଅ ବାଦ୍ୟ।